ଚୈତ୍ର ମଙ୍ଗଳା ବ୍ରତ ପଳାଶ ଫୁଲ ଦରକାର ପଡ଼େ। ଆରେ ଚୈତ୍ର ମାସରେ ହିଁ ତ ପଳାଶ ଫୁଲ ଫୁଟେ। ଏଇଟାକୁ ଟିକେ ନଜରକୁ ପଳେଇ ଆସିଥିଲେ ପଳେଇ ଆସିବ ଉତ୍ତର ସାଙ୍ଗେ ସାଙ୍ଗେ, ଦ୍ୱନ୍ଦ୍ୱ ହବାର କ'ଣ ଅଛି?
ନା, ସେ ଆମ ଘର ପାଖରେ ଗୋଟେ ଗଛ ଅଛି ସାର୍, ସେଇ ଚୈତ ମାସ ଫୁଟେ ବୋଲି ମୁଁ ସେଇଥିପାଇଁ କହିଦେଲି।
ଏଇ ତ ଗୋଟିକ କାରଣ, ଚୈତ୍ର ମଙ୍ଗଳା ପଳାଶ ଫୁଲ ଦରକାର। ଆଉ ତ କୋଉ ମାସରେ ପଳାଶ ଫୁଲ ମିଳିବନି।
ନାଇଁ ସାର୍।
ଚୈତ୍ର ମାସରେ ପଳାଶ ଫୁଲ ଫୁଟେ। କିନ୍ତୁ ଏଇ ଯୋଉ ମଙ୍ଗଳା ବ୍ରତ, ଇଏ ବର୍ଷରେ 2 ଥର ପଡ଼େ। ଗୋଟେ ଥର ପଡ଼େ ଆଶୂନ୍ୟ ମାସ, ମାନେ ଦଶହରା ମାସ ଯୋଉଟା, ସେଇଟାରେ ହୁଏ ମଙ୍ଗଳା ବ୍ରତ ହୁଏ ଯେ ସେଟା ମଧ୍ୟରାତ୍ରିରେ ହୁଏ, ରାତି ଅଧରେ ହୁଏ ସେ ବ୍ରତଟା। ଏବଂ ସେ ବ୍ରତ ପାଇଁ ଖଣ୍ଡେ ଆଖୁ ନିହାତି ଦରକାର ଏବଂ ସେଇ ସମୟରେ ଆଖୁ ହିଁ ମିଳୁଥାଏ। ଆଶୂନ୍ୟ ମାସରେ ଯେଉଁ ମଙ୍ଗଳା ବ୍ରତ କରାଯାଏ, ତା ପାଇଁ ଖଣ୍ଡେ ଆଖୁ ଦରକାର ଏବଂ ମଧ୍ୟରାତ୍ରରେ ସେ ବ୍ରତ କରାଯାଏ। ଏବଂ ତାପରେ ଚୈତ୍ର ମାସରେ ଯେଉଁ ବ୍ରତ କରାଯାଏ, ଚୈତ୍ର ମଙ୍ଗଳା ବ୍ରତ, ଏଇଟା ମଧ୍ୟାହ୍ନରେ, ମାନେ ଦିନ ଦ୍ୱିପ୍ରହରେ କରାଯାଏ ଏବଂ ଆ ପାଇଁ ପଳାଶ ଫୁଲ ଆବଶ୍ୟକ ପଡ଼େ। ଏହା ସମ୍ପୂର୍ଣ୍ଣ ସତ୍ୟ। ଜଗତସିଂହପୁରର ସେ ଯେଉଁ ଗୋରଖନାଥ, ଜଗତସିଂହପୁର ପାଖାପାଖି ଆପଣଙ୍କର ଯେଉଁ ଗୋରଖନାଥ ମହାପ୍ରଭୁ ସେଠି ବିଜେ କରିଛନ୍ତି, ସେ ହେଉଛି ନାଥ ସମ୍ପ୍ରଦାୟର। ଆଉ ସବୁଠୁ ବଡ଼ ଜିନିଷ ହେଲା ସେଠି ଯେଉଁ ବରଗଛଟି ଅଛି, ସେଭଳି ବରଗଛ ଓଡ଼ିଶାର ନୁହଁ, ଭାରତରେ କୋଉଠି ପାଇବନି। ଏତେ ଲମ୍ବା ଲମ୍ବା ଚେର, ଏତେ ବାଟ ପର୍ଯ୍ୟନ୍ତ ବ୍ୟାପିଛି ସେ ଗଛର ଚେର। ସେଭଳି ବରଗଛ କୋଉଠି ଦେଖିବନି ତମେ। ପବିତ୍ର ପୁଣ୍ୟର ପୀଠ ହେଉଛି ଗୋରଖନାଥ ପୀଠ। ଏବଂ ଯଦି ବିବାହଘର ଧନ ଅଭାବରୁ ବିବାହଘର ହେଇପାରୁନି କି କ'ଣ କରିପାରୁନି, ସେ ଜାଗାରେ ଯେତେବେଳେ ବିବାହ ଋତୁ ଆସେ, ଗଣ ବିବାହ ହୁଏ। ମାନେ ଏଠି ଗୋଟେ ବେଦୀ, ସେଠି ଗୋଟେ ବେଦୀ, ସେଠି ଗୋଟେ ବେଦୀ, ଗଲେ ଦେଖିବ ସବୁ ବେଦୀ ସାଙ୍ଗେ ସେଇଠି ସାଙ୍ଗେ ସାଙ୍ଗେ ବିବାହଘର କରିକି ସାଙ୍ଗେ ସାଙ୍ଗେ। ଏଟା ମାନେ ଏତେ ପବିତ୍ର ଜାଗା ଏବଂ ପୁଣ୍ୟର ପୀଠ ଗୋରଖନାଥ ପୀଠ। ସେ ଜାଗାରେ ପହଞ୍ଚିଗଲା ପରେ ହୃଦୟରେ ଗୋଟେ ଅଲଗା ବାତାବରଣ ହୃଦୟ ଭିତରେ ଗୋଟେ ଖେଳିଯାଏ, ମାନେ ଯେମିତି କିଛି ଗୋଟେ ଶକ୍ତି ଅଛି ଆ ଭିତରେ, ଯେମିତି ଦେହରେ ଗୋଟେ ଶିହରଣ ଯାଇକି ଉଠେ ଗୋରଖନାଥ ପୀଠରେ ପହଞ୍ଚିଗଲା ପରେ। ଯାଉ ନା କାହିଁକି, ପୁଣ୍ୟର ପୀଠ, ପବିତ୍ର ପୀଠ। ଆଉ ମନ୍ଦିର ଦେଖିକି ଯାଉ ଉତ୍ତରଟି ଠିକ୍ ଦେଇପାରିଲ, ବହୁତ ବହୁତ ଧନ୍ୟବାଦ। ଦଶରଥ ଯେତେବେଳେ ଯୁଦ୍ଧ କରୁଥିଲେ, ଭାଇ ଦେଖ ସ୍ତ୍ରୀ କେମିତିଆ, ସ୍ତ୍ରୀଟା କେମିତିଆ ହେବା ଦରକାର। ଦଶରଥ ଯୁଦ୍ଧ କଲାବେଳେ କୈକେୟୀ ଥିଲେ ସାରଥୀ। ଯୋଉ ରଥ ଚକଟା ଘୁରୁଥିଲା, ଘୁରିଲା ବେଳେ ସେ ଗୋଟେ ରଥ ଚକର ଯୋଉ ଖିଲଟା ଲାଗିଥାଏ, ଯୋଉ ଚକଟାକୁ ଅଟକେଇକି ରଖେ ସେ ଖିଲଟା, ସେ ଖିଲଟା ହଠାତ୍ ବାହାରିଗଲା। ଯଦି ବାହାରିଗଲା, ଦେଖିଲେ ରଥ ଚକଟା ବାହାରି ପଡୁଛି, ମାନେ ରଥ ଭାଙ୍ଗିଯିବ। ରଥ ଭାଙ୍ଗିଗଲା ମାନେ ଦଶରଥ ପରାସ୍ତ ହେଇଯିବେ, ହାରିଯିବେ, ସମ୍ବରାସୁର ସାଙ୍ଗେ ଯୁଦ୍ଧ ହଉଛି। କୈକେୟୀ କ'ଣ କଲେ? ନିଜର ଆଙ୍ଗୁଳିଟାକୁ ପୂରେଇ ଦେଲେ ତା ଭିତରେ। ଯୋଉ ଖିଲଟା ବାହାରି ଯାଇଥିଲା, ନିଜ ଆଙ୍ଗୁଳିଟାକୁ ପୂରେଇ ଦେଲେ। ରକ୍ତାକ୍ତ ହେଇଗଲା ଆଙ୍ଗୁଳି, ରକ୍ତ ଚକଟା ଘୁରୁଛି, ଆଙ୍ଗୁଳିଟା କିନ୍ତୁ ସେମିତି ଦେଇକିରି ଅଛନ୍ତି କୈକେୟୀ। ଯେତେବେଳେ ଯୁଦ୍ଧ ସରିଲା, ଦଶରଥ କୈକେୟୀଙ୍କି କହିଲେ, କ'ଣ ହେଲା ତମେ? କହିଲା, ନହେଲେ ରଥ ଭାଙ୍ଗି ଯାଇଥାନ୍ତା ନା, ମୋ ଆଙ୍ଗୁଳିଟା ପଛେ ଛିଡ଼ି ଯାଉ, କିନ୍ତୁ ତମ ରଥ ତମେ ହାରି ଯାଇଥାନ୍ତ ନା, ମୁଁ ସ୍ତ୍ରୀ ହେଇକି ତମ ହାରିବାଟା ଦେଖିବି କେମିତି? ଏଇଠି ଦଶରଥ କହିଥିଲେ, ହେ କୈକେୟୀ, ସାରଥୀ ରୂପରେ ମୋ ମନକୁ ତୁ ସନ୍ତୁଷ୍ଟ କରିଦେଲୁ, ମୁଁ ତତେ କଥା ଦଉଛି ତୋ ପୁଅ ଅଯୋଧ୍ୟାର ରାଜା ହବ। ଦେଖ, ଦଶରଥ କୈକେୟୀଙ୍କୁ କଥା ଦେଲେ, ମୁଁ ତତେ କଥା ଦଉଛି ତୋ ପୁଅ, କୈକେୟୀ ପୁଅ କିଏ? ଭରତ। ତୋ ପୁଅ ଭରତ ଅଯୋଧ୍ୟା ରାଜା ହବ। ଏକଥା ଦଶରଥ କହିଦେଇଥିଲେ। ଯଦି କହିଦେଇଥିଲେ, ଯେତେବେଳେ ରାମ ରାଜା ହବ ବୋଲି ଘୋଷଣା କରିଦେଲେ ଦଶରଥ, ଏଇଠି କୈକେୟୀ ଦଶରଥଙ୍କୁ କହିଥିଲା, କ'ଣ କହିଥିଲା? ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବାହିଲି ରଥ ସ୍ଥିରି ହୋଇ ସମ୍ବର ସମରେ ନାହିଁ କି ମନ, ବିହିଲ ସତ୍ୟ ସୁତ ହୋଇ ତୋଷିଲୁ, ତୋ ସୁତ ହେବ ରାଜନ ବାଳ ବାଲୁକା ଖେଳ, ବିଧିରେ ତ ଆନ ତୁମ୍ଭ ବୋଲ ବାଳ ବାଲୁକା ଖେଳ। ଅର୍ଥ, ବାହିଲି ରଥ ସ୍ଥିରି ହୋଇ ସମ୍ବର ସମରେ ନାହିଁ କି ମନ। ସମ୍ବରାସୁର ସାଙ୍ଗରେ ସମର କଲା ବେଳେ ମୁଁ ତମ ରଥ ବାହିଥିଲି, ତମେ ମତେ ବର ଦେଇଥିଲ ତୋ ପୁଅକୁ ରାଜା କରିବି। କୁଆଡ଼େ ଗଲା ତମ କଥା? ତମେ ପା କଥା ଦେଇଥିଲ, ଆଜି କେମିତି ଘୋଷଣା କରୁଛ ରାମକୁ ରାଜା ହେବା ପାଇଁ? କୈକେୟୀ ଏଇ କଥା ହିଁ ଦଶରଥଙ୍କୁ ସେତେବେଳେ କହିଥିଲେ ଏବଂ ସମ୍ବରାସୁର ସହିତ ଯୁଦ୍ଧ କଲାବେଳେ କୈକେୟୀ ସାରଥୀ ଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।